ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟର ଦିନଚର୍ଯ୍ୟା ଈଶ୍ୱରଙ୍କ ସମ୍ମୁଖରେ ରହିଅଛି। ତାହାର ଭଲ କିମ୍ବା ମନ୍ଦ ବ୍ୟବହାର ଈଶ୍ୱରଙ୍କ ସମ୍ମୁଖରେ ସର୍ବଦା ରହିଥାଏ। ପବିତ୍ର ଶାସ୍ତ୍ର ବାଇବଲରେ ବର୍ଣ୍ଣିତ ନିନିବି ମହାନଗରର ଦୁଷ୍ଟତା ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲା। ସେମାନଙ୍କ ବିରୁଦ୍ଧରେ ଭବିଷ୍ୟତବାଣୀ ପ୍ରଚାର କରିବା ନିମନ୍ତେ ଈଶ୍ୱର ଯୋନସଙ୍କୁ ଆଜ୍ଞା କଲେ। ଯୋନସଙ୍କ ପୁସ୍ତକ 3 ଅଧ୍ୟାୟର 4 ପଦରେ ଏହିପରି ଲେଖାଯାଏ, ପୁଣି ଯୋନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚୈସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ଏହି ଭବିଷ୍ୟତବାଣୀ ପ୍ରଚାର ଶ୍ରବଣ କରି ନିନିବିର ଲୋକମାନେ ଅନୁତାପ କଲେ, ତେଣୁ ସେମାନେ ରକ୍ଷା ପାଇଲେ। ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଅଛୁ। ଏହାର କାରଣ ଯେପରି ଆମେମାନେ ବିନାଶ ନ ହଉ, ଈଶ୍ୱର ଆମମାନଙ୍କୁ ବାରମ୍ବାର ସୁଯୋଗ ଦେଇଅଛନ୍ତି। ଯେଉଁମାନେ ଅନୁତାପ କରିବେ ନାହିଁ, ସେମାନେ ନରକାଗ୍ନିକୁ ଯିବେ। ମାତ୍ର ଈଶ୍ୱର ପ୍ରେମମୟ ଓ ଦୟାଳୁ ଅଟନ୍ତି ତଥା ସେ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟକୁ ନରକରୁ ରକ୍ଷା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମୃତ୍ୟୁ ଓ ପାତିତ ରକ୍ତ ଦ୍ୱାରା ମନୁଷ୍ୟର ମୁକ୍ତିର ମୂଲ୍ୟ ଦେଇଅଛନ୍ତି, ଆଉ ତାହାଙ୍କ ରକ୍ତ ଦ୍ୱାରା ସମସ୍ତ ପାପ ଧୌତ ହୋଇଯାଏ। ନିନିବି ନଗରର ଲୋକମାନେ ତତ୍କ୍ଷଣାତ୍ ଅନୁତାପ କଲେ, ଆଉ ସେମାନେ ରକ୍ଷା ପାଇଲେ। ଈଶ୍ୱର ଆପଣଙ୍କୁ ମଧ୍ୟ ସୁଯୋଗ ଦେଉଅଛନ୍ତି, ଯେପରି ଆପଣ ଅନୁତାପ କରି ଅନନ୍ତ ଅଗ୍ନିରୁ ରକ୍ଷା ପାଇବେ। ଏଥିନିମନ୍ତେ ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଏବେ ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।